ରେଢ଼ାଖୋଲ ବୌଦ୍ଧ ରାସ୍ତାର ବିସିପାଲି ଛକରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ମଙ୍ଗଳବାର ରାତିରେ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ଲୁଟ୍ କରି ଫେରାର ହୋଇଥିବା ବେଳେ, ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ବିସିପାଲି ଛକରେ ଥିବା ଏଟିଏମ୍ରେ ପ୍ରତିଦିନ ପରି ମଙ୍ଗଳବାର ରାତିରେ ମଧ୍ୟ ସଟର ବନ୍ଦ ରଖାଯାଇଥିଲା। ବିଳମ୍ବିତ ରାତିରେ ରେଢ଼ାଖୋଲ ପୋଲିସ ବିସିପାଲି ଛକରେ ପେଟ୍ରୋଲିଂ କରୁଥିବା ବେଳେ ପ୍ଲାଷ୍ଟିକ ପୋଡ଼ି ଗନ୍ଧ ପାଇଁ ଏଟିଏମ୍ କାଉଣ୍ଟର ସଟର ଉଠାଇବା ପରେ ଲୁଟ୍ ହୋଇଥିବା ଜଣାପଡ଼ିଥିଲା। ଏଥିସହିତ କାଉଣ୍ଟର ଭିତରେ ଥିବା ସିସିଟିଭି କ୍ୟାମେରା ଉପରେ କଳା ରଙ୍ଗ ଲାଗିଥିବା ବେଳେ ଏଟିଏମ୍ ମେସିନ୍କୁ ଗ୍ୟାସ୍ କଟର ଦ୍ୱାରା ତଳୁ ଉପର ଯାଏଁ କଟାଯାଇଥିଲା ଓ ଟଙ୍କା ବାକ୍ସ ସମ୍ପୂର୍ଣ୍ଣ ଖାଲି ହୋଇ ରହିଥିବା ପୋଲିସ କର୍ମଚାରୀମାନେ ଦେଖିବାକୁ ପାଇଥିଲେ। ବୁଧବାର ସକାଳୁ ରେଢ଼ାଖୋଲ ଏସ୍ଡିପିଓ ପ୍ରଶାନ୍ତ କୁମାର ମେହେର ଓ ଥାନା ଅଧିକାରିଣୀ ସବିତା ଲତା ସେଠୀ ସଦଳ ବଳେ ଡଗ୍ ସ୍କ୍ୱାଡ୍ ସହ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଚଳାଇଥିବା ସହ ଏଟିଏମ୍ କାଉଣ୍ଟର ଭିତରେ ଓ ଆଖପାଖରେ ଲାଗିଥିବା ସିସିଟିଭି ଗୁଡ଼ିକୁ ଯାଞ୍ଚ କରିଥିଲେ। ଏଥିସହିତ କାଉଣ୍ଟର ଭିତରେ ଦୁର୍ବୃତ୍ତମାନଙ୍କ ବ୍ୟବହୃତ ଗୋଟିଏ ଲାଇଟର ଜବତ କରିଥିଲେ। ସେହିପରି ସମାନ ଢଙ୍ଗରେ ଗତ ରାତିରେ ବୌଦ୍ଧ ଜିଲ୍ଲାର ବୀର ନରସିଂହପୁର ଓ ବଡ଼ହିଙ୍ଗା ଛକରେ ଥିବା ଦୁଇଟି ଏଟିଏମ୍ ମଧ୍ୟ ଲୁଟ୍ ହୋଇଛି। ଏଥିରେ ଦୁର୍ବୃତ୍ତମାନେ ଏକ ଡବ୍ଲ୍ୟୁବି ନମ୍ବର ବିଶିଷ୍ଟ ଏକ ଗାଡ଼ିରେ ମୁଖା ପିନ୍ଧି ଆସି ଏଭଳି କାଣ୍ଡ ଘଟାଇଛନ୍ତି। ଅତିଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଏସ୍ଡିପିଓ ପ୍ରଶାନ୍ତ କୁମାର ମେହେର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ଏ1 ଓଡ଼ିଶା।